ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ଥର ଆପଣଙ୍କର ବୈଠକ ବସିଲାଣି, ତା ସହିତ କ୍ୟାବିନେଟ୍ ବୈଠକ ବି ବହୁତ ଥର ବସିଲାଣି। ଆଗକୁ ଯେହେତୁ ବଜେଟ୍ ଆସୁଛି, ଯେଉଁଥିରେ ଯେଉଁ ବଜେଟ୍ କି ସମସ୍ତଙ୍କୁ ଆପଣଙ୍କର ଖୁସି କରାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁକରି ଆସନ୍ତାକାଲି ପୁଣି ରାଜ୍ୟ କ୍ୟାବିନେଟ୍ ବୈଠକ ବସୁଛି, ଯିଏକି ବହୁତ ପ୍ରସ୍ତାବକୁ ଆପଣଙ୍କର ମୋହର ବାଜୁଛି। ଫୋକସ୍ରେ ଆପଣଙ୍କର ରହିବ ଆଶା, ଅଙ୍ଗନବାଡ଼ି, ପଞ୍ଚାୟତ କର୍ମଚାରୀ, ଗ୍ରାମସାଥୀ, କୃଷକ ସାଥୀ, ପ୍ରାଥମିକ ଶିକ୍ଷକଙ୍କର ଯାହା ବି ଦାବି, ଯେଉଁ ତିନି ଦଫା ଦାବି ପୂରଣ ହୋଇନି, ସେ ବାବଦରେ ବି ଆଲୋଚନା ହେବ। ଆଜି ବି ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଆପଣଙ୍କର ବସିବ, ଯେଉଁଥିରେ ଆଲୋଚନା ହେବ। କିନ୍ତୁ ଆସନ୍ତାକାଲି ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ଦେଖନ୍ତୁ, ଏଠି ପୁରା ଆଜି ଆପଣଙ୍କର ଆଜିର ପେପରରେ 19/1ର ଆପଣଙ୍କର ପେପର ଆର୍ଟିକଲ, ଆପଣଙ୍କର ଶନିବାର ରାଜ୍ୟ କ୍ୟାବିନେଟ୍ ବୈଠକ ଆସନ୍ତା ଶନିବାର ପୂର୍ବାହ୍ନ 11:30, ଆପଣଙ୍କର ଦିନ 11ଟା 30 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ପ୍ରାୟ 15ଟି ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିବ। ପ୍ରସ୍ତାବ ଆପଣଙ୍କର ଟୋଟାଲି ଆପଣଙ୍କର ଯେଉଁ 15ଟି ପ୍ରସ୍ତାବ ଅଛି, ସେ 15ଟି ପ୍ରସ୍ତାବକୁ ଆପଣଙ୍କର ମୋହର ବଜାଇବାକୁ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ବୈଠକରେ ଆପଣଙ୍କ କ୍ରୀଡ଼ା ଓ ଯୁବସେବା, ପଞ୍ଚାୟତରାଜ, ଉଚ୍ଚଶିକ୍ଷା, ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ, ପଞ୍ଚାୟତରାଜ, ସାଧାରଣ ପ୍ରଶାସନ ବିଭାଗ, ସ୍ୱାସ୍ଥ୍ୟ, ଜଳସମ୍ପଦ, କୃଷି ଆଦି ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିବ। ବିଶେଷ କରି ପାନୀୟ ଜଳ ପ୍ରକଳ୍ପ, କ୍ୟାଡର ରୁଲ୍ ସଂଶୋଧନ, ନଦୀବନ୍ଧ, ଆପଣଙ୍କର ଦେଖନ୍ତୁ କ୍ୟାଡର ରୁଲ୍ ସଂଶୋଧନ, ଆପଣଙ୍କର ଯେଉଁ କ୍ୟାଡର ରହୁଛି, ଯେଉଁ ପ୍ରାଇମେରୀ ଟିଚର, ଆପଣଙ୍କର ହାଇସ୍କୁଲ, ପ୍ରାଇମେରୀ ସ୍କୁଲ, ପ୍ରତ୍ୟେକ ଯେଉଁ ରିକ୍ରୁଟମେଣ୍ଟରେ ଆପଣଙ୍କର କ୍ୟାଡର ରହୁଛି, ସେ କ୍ୟାଡର ରୁଲ୍ ଆପଣଙ୍କର ସଂଶୋଧନ ହେବ। ତା ସହିତ ନଦୀବନ୍ଧ ଯୋଜନା ପ୍ରକଳ୍ପ ଆଦି ପ୍ରସ୍ତାବକୁ ଅନୁମୋଦନ ମିଳିବା ସମ୍ଭାବନା ରହିଛି। ତା ସହିତ ଆପଣ ଦେଖିବାକୁ ପାଇବେ କି ଭୁବନେଶ୍ୱର ଆସନ୍ତା 15ଟି ପ୍ରସ୍ତାବକୁ ଯୁବସେବା ଇଏ ଆପଣଙ୍କର ଯାହା ବି ରହିଲା। ଦେଖନ୍ତୁ, ଯେହେତୁ ଆପଣଙ୍କର ଆଶା ହଉ, ଅଙ୍ଗନବାଡ଼ି କଥା କୁହନ୍ତୁ ବା ଆପଣଙ୍କର ପ୍ରାଇମେରୀ ଟିଚର କୁହନ୍ତୁ, ଗ୍ରାମସାଥୀ, କୃଷକ ସାଥୀ, ତା ସହିତ ଆପଣଙ୍କର ନ୍ୟୁ ରିକ୍ରୁଟମେଣ୍ଟ, ଆପଣଙ୍କର ଯେଉଁ ଆଗକୁ ଯେଉଁ ରିକ୍ରୁଟମେଣ୍ଟ ଆସିବ, ସେ ରିକ୍ରୁଟମେଣ୍ଟ ବାବଦରେ ବି ଆସନ୍ତାକାଲି ଆପଣଙ୍କର ଆଲୋଚନା ହେବ। ଯେଉଁଥିରେ ଯଦି ଦେଖିବା, ବଜେଟ୍ ହିଁ ଆପଣଙ୍କର ରହିବ ଗୁରୁତ୍ୱପୂର୍ଣ୍ଣ ଫୋକସ୍, ଆପଣଙ୍କର ପୁରାପୁରି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆପଣଙ୍କର ଯାହା ବି ଯଦି କହିବା ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା, ଯାହାକି ହାଇ ଭୋଲ୍ଟେଜ୍ ଆପଣଙ୍କର ରହିବ ବଜେଟ୍। ବଜେଟ୍ରେ ହିଁ ଆପଣଙ୍କର ବ୍ୟୟ ବରାଦ ଆପଣଙ୍କର ସବୁ ହେବ। ବଜେଟ୍ ରହିବ ମୁଖ୍ୟ ରହିବ ଆପଣଙ୍କର ବଜେଟ୍। ତେଣୁକରି ରାଜ୍ୟ କ୍ୟାବିନେଟ୍ ବୈଠକ ଯେଉଁ ଆସନ୍ତାକାଲି ବସିବ, ସେଇ ଯେଉଁ କ୍ୟାବିନେଟ୍ ବୈଠକ ବସିବ, କ୍ୟାବିନେଟ୍ ବୈଠକରେ ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କର ଖୁସି କରିବା କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି କରିବେ। ତା ସହିତ ବାକି ଯାହା ବି ରହିବ, ପୁଣି ଆପଣଙ୍କର ବୈଠକ ବସିବ। ଆପଣ ଜାଣିଥିବେ କି ପ୍ରାଇମେରୀ ଟିଚର ବାଲାଙ୍କର ବହୁତ ଥର ଆପଣଙ୍କର ବୈଠକ ବସିଲାଣି। ଅଙ୍ଗନବାଡ଼ି ଯେଉଁ ଦାବି ପୂରଣ ହେବ, ସେଥିପାଇଁ ବି ଆପଣଙ୍କର ବୈଠକ ବସୁଛି। ଆଉ ଯେଉଁ ଆଉଟସୋର୍ସିଂ କଥା କୁହନ୍ତୁ ବା ଅଲଗା କିଛି ଡିପାର୍ଟମେଣ୍ଟ କଥା କୁହନ୍ତୁ, ଆଉଟସୋର୍ସିଂରେ ବି ଆପଣଙ୍କର ଆଉଟସୋର୍ସିଂ କଥା ବି କାଲି ଆପଣଙ୍କର ଆଲୋଚନା ହେବ। ଆଜି ଆପଣଙ୍କର ବୈଠକ ବସିବ। ଆଜି ବୈଠକରେ ଯାହା ଫଇସଲା ହେବ, ଆସନ୍ତାକାଲି ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ, ସେ ବୈଠକରେ ଆପଣଙ୍କର ଘୋଷଣା କରାଯିବ। କିନ୍ତୁ ଆଜି ରହୁଛି ଆପଣଙ୍କର ମୁଖ୍ୟ, ଆଜି ଆପଣଙ୍କର ସରକାରୀ ସ୍ତରରେ ଆଲୋଚନା ହେବ। ଆଜି ଆଲୋଚନାରେ ଯାହା ବି ଆପଣଙ୍କର ପାସ୍ ହେବ ବା ଯାହା ବି ଅନୁମୋଦନ ହେବ, ଆସନ୍ତାକାଲି ସେଇଟା ଆପଣଙ୍କର ଘୋଷଣା କରାଯିବ। ତେଣୁକରି ଆଜି ହିଁ ରହୁଛି ମୁଖ୍ୟ ଦିନ। ଆଜି ଆପଣଙ୍କର ପ୍ରାୟ ବହୁତ ପ୍ରସ୍ତାବ ଉପରେ ଆଜି ଆପଣଙ୍କ ନଜର ରହିବ। ଆପଣ ଯେଉଁ ଆଉଟସୋର୍ସିଂ ଯେଉଁ ବାଲା ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ, ସେ ଆଉଟସୋର୍ସିଂର ବି କିଛି ଆପଣଙ୍କର ବ୍ୟୟବରାଦ ଆପଣଙ୍କର ରହିବ। ଆଉଟସୋର୍ସିଂ ବି ଆପଣଙ୍କର ଫୋକସ୍ରେ ରହିବ। ତେଣୁକରି ଆସନ୍ତାକାଲି ଆପଣଙ୍କର ଯାହା ବି ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଆସନ୍ତାକାଲି ନିହାତି ଭାବରେ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି, କାରଣ ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ବୈଠକ ଅଛି। 11ଟା 30ରୁ ଆପଣଙ୍କର ଷ୍ଟାର୍ଟ ହେବ। ଯେବେ ସରିବ, ଆପଣଙ୍କର ଯାହା ବି ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ରହୁଛି, ଜୟ ହିନ୍ଦ।